ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ, କମର୍ସ ଏବଂ ସାଇନ୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ 2022 ଗୋଟେ କଲେଜର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learn hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ ପାଇବା ସହିତ ନୋଟ୍ର PDF ସମସ୍ତଙ୍କୁ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଆଚ୍ଛା, ପ୍ରଶ୍ନ ଦେଖ ପିଲାମାନେ, ଫୁଲ୍ ମାର୍କ 20 ଏବଂ ସମୟ ରଖାଯାଇଛି 45 ମିନିଟ୍। ଓକେ, ଆଚ୍ଛା, 1 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ହେଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଛଅଟି 1 ମାର୍କିଆ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା କେଉଁ ଶାସନରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ? ହେଲା, କ'ଣ ଲେଖିବ ପିଲାମାନେ ନା ଗଣତନ୍ତ୍ର ଶାସନରେ। ହେଲା, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ। ପରବର୍ତ୍ତୀ ପ୍ରଶ୍ନ, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍ତର କ'ଣ ଲେଖିବ ନା ଅତୀତ ଉତ୍କଳର ରାଜାମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଉତ୍ତର କ'ଣ ଲେଖିବ ନା ତରୁଲତାଗଣ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। ଏକଥା କିଏ କହିଥିଲେ ନା ତରୁଲତାଗଣ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି ନା କ'ଣ? ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ ଦେବାର ଥିଲା? କ'ଣ ଲେଖିବ ନା ରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନରତ୍ନ ଓ ପାଟ ବସ୍ତ୍ର ଆଦି ଦାନ ଦେବାର ଥିଲା। ରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନରତ୍ନ ଓ ପାଟ ବସ୍ତ୍ର ଆଦି ଦାନ ଦେବାର ଥିଲା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଏଠି ପିଲାମାନେ ଚାରିଟି ପ୍ରଶ୍ନ ଅଛି, କ, ଖ, ଗ ଏବଂ ଘ ହେଇକି ଚାରୋଟି ପ୍ରଶ୍ନ ଅଛି। ତମେ କ'ଣ କରିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 6 ମାର୍କ। ହେଲା, ଦେଖ, ଏଠି ଯେଉଁ 2 ମାର୍କିଆ ପ୍ରଶ୍ନ ଉତ୍ତର ଲେଖିବ MIL ଓଡ଼ିଆରେ, ତମେ କ'ଣ କରିବ? ଲେଖା ଓ ଲେଖକଙ୍କ ନାମ ସହ ଉତ୍ତର ଲେଖିବ। ଲେଖା ଓ ଲେଖକଙ୍କ ନାମ ଲେଖିଲେ 1 ମାର୍କ, ତା ସହିତ ଉତ୍ତର ପାଇଁ 1 ମାର୍କ, 1 ଯୁକ୍ତ 1 ସମାନ 2 ମାର୍କ। ଓକେ, MIL ଓଡ଼ିଆରେ ଏମିତି ପିଲାମାନେ 2 ମାର୍କିଆ ପ୍ରଶ୍ନ ଉତ୍ତର ଲେଖିବ। ହେଲା, ଆଚ୍ଛା, ମୁଁ କହିଦେଉଛି ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଏଇଟା କୋଉଥିରୁ ଆସିଛି ନା ପୁଷ୍ପପୁରରେ ବର୍ଷା ବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍ତର ଲେଖିବ ପିଲାମାନେ, ଏମିତି ଉତ୍ତର ଲେଖିବ। ପ୍ରବନ୍ଧ ଫାଷ୍ଟ ଲେଖିବ, ପ୍ରବନ୍ଧ ହେଲା, ତା ତଳେ ଲେଖିବ ପ୍ରାବନ୍ଧିକ। ପ୍ରବନ୍ଧ ଲେଖିବ ପୁଷ୍ପପୁରରେ ବର୍ଷା ବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଲେଖିବ, ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରିଛନ୍ତି, ତେବେ ସେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତେ। ହେଲା, ଇଏ ହେଉଛି ଉତ୍ତର ଲେଖିବ। ତାପରେ ପ୍ରଶ୍ନ ଦେଖ ପିଲାମାନେ, ଧର୍ମପୋତ କ'ଣ? କିଏ କାହିଁକି ଏହାର ପରିକଳ୍ପନା କରିଛନ୍ତି? ହେଲା, ଏଇଟା କୋଉଠୁ ଆସିଛି ପିଲାମାନେ ନା ଏଇଟା କୋଉଥିରୁ ଆସିଛି ନା ଆମର ବଡ଼ପଣରୁ ଆସିଛି। ହେଲା, କବି ହେଉଛନ୍ତି ରାଧାନାଥ ରାୟ। ଉତ୍ତର ଲେଖିବ, କବିତା ବଡ଼ପଣ, କବି ରାଧାନାଥ ରାୟ। ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଏହି ଜନ୍ମର ସଫଳତା ଧର୍ମାର୍ଜନ ଦ୍ୱାରା ପ୍ରତିପାଦିତ ହୋଇଥାଏ। ମନୁଷ୍ୟ ଧର୍ମ ଅର୍ଜନ କରି ପ୍ରକୃତ ବଡ଼ପଣର ଅଧିକାରୀ ହେବାକୁ କବି ପ୍ରେରଣା ଦେଇଛନ୍ତି। ଏହି ଧର୍ମ ରୂପକ ପୋତକୁ ବିଧାତା ଗଢ଼ିଛନ୍ତି, ତାହାଦ୍ୱାରା ମନୁଷ୍ୟ ସଂସାର ବାରିଧିକୁ ତରିବାକୁ ସମର୍ଥ ହେବ। ହେଲା, ଇଏ ହେଉଛି ଧର୍ମପୋତ କ'ଣ, କିଏ କାହିଁକି ଏହା ପରିକଳ୍ପନା କରିଛନ୍ତି, ଏଇଟା ଉତ୍ତର ଲେଖିବ ପିଲାମାନେ। ହେଲା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଠି 2 ନମ୍ବର ଗ ପ୍ରଶ୍ନ, ଅରୁଣର ରୂପ ଓ ତାର ପରିଚ୍ଛଦ ରାୟ ବାହାଦୁରଙ୍କୁ କିପରି ଦିଶୁଥିଲା? ଏଇଟା କୋଉଠୁ ପିଲାମାନେ ଆସିଛି ନା ଆସିଛି ଏଇଟା କୋଉଥିରୁ ନା ପତାକା ଉତ୍ତୋଳନ ଗଳ୍ପ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଉତ୍ତର ଲେଖିବ ଗଳ୍ପ, ହେଲା, ହାଇପେନ୍ କ'ଣ ଲେଖିବ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଲା ସୁରେନ୍ଦ୍ର ମହାନ୍ତି। ତା ତଳେ ଲେଖିବ, ଅରୁଣର ରୂପ ଓ ପରିଚ୍ଛଦ ରାୟ ବାହାଦୁରଙ୍କୁ ସତ୍ୟାଗ୍ରହୀର ରୂପ ଓ ପରିଚ୍ଛଦ ପରି ଦିଶୁଥିଲା। ହେଲା, ଇଏ ହେଲା ଉତ୍ତର। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ହେମମାଳୀ ଦର୍ପିତା କଣ୍ଠରେ କ'ଣ ଘୋଷଣା କରିଥିଲେ? ଏଇଟା ମଧ୍ୟ ସେଇ ପତାକା ଉତ୍ତୋଳନ ଆସିଛି, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଉତ୍ତର ଲେଖିବ, ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତାପରେ ଲେଖିବ, ଉତ୍ତର ଲେଖିବ, ହେମମାଳୀ ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ।
ଓକେ, ଏତିକି ପିଲାମାନେ ତମେ ଉତ୍ତର ଲେଖିବ। ହେଲା। ଆଚ୍ଛା, ତାପରେ ପିଲାମାନେ ଯିବା ପରବର୍ତ୍ତୀ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍। ଦେଖ ପିଲାମାନେ, 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଅଛି। ତମେ କ'ଣ କରିବ? ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ର ଉତ୍ତର ଦେବ। ଆଉ ପ୍ରତି ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 4 ମାର୍କ ହେଲେ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ମୂଲ୍ୟ ହେଉଛି 8 ମାର୍କ। ହେଲା। ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ତମେ କ'ଣ କରିବ ନା 10ରୁ 11ଟି ବାକ୍ୟରେ ଲେଖିବ। ହେଲା, 10ରୁ 11ଟି ବାକ୍ୟ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଭଲ ଭଲ ବାକ୍ୟ ଲେଖିବ ପିଲାମାନେ, ଆଡ଼ୁ ସାଡ଼ୁ କିଛି ଅନାବଶ୍ୟକ ବାକ୍ୟ ଲେଖିବନି, କାରଣ ତୁମକୁ 45 ମିନିଟ୍ ଭିତରେ, 45 ମିନିଟ୍ ଭିତରେ ଆମର 20 ମାର୍କସର ଆନ୍ସର, ସବୁ କିଛି ଆନ୍ସର ଆଟେଣ୍ଡ କରିବା ପାଇଁ ପଡ଼ିବ। ଓକେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ତୁମ ପଠିତ ପ୍ରବନ୍ଧରେ ବର୍ଷା ବନ୍ଦନାର ଯଥାର୍ଥତା ପ୍ରତିପାଦନ କର। ହେଲା, ଏଇଟା ପିଲାମାନେ ଆସିଛି ଆମର ପୁଷ୍ପପୁରରେ ବର୍ଷା ବରଣ। ଏଥିରେ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ କ'ଣ କରିବ? କବି ପରିଚୟ, କବି ପରିଚୟ ହୁଅନ୍ତୁ କିମ୍ବା ଲେଖକ ପରିଚୟ ହୁଅନ୍ତୁ, ହେଲା, ଏମାନଙ୍କର ପରିଚୟ ଦେବ। ଦୁଇ ତିନିଟା ବାକ୍ୟରେ ସେମାନଙ୍କର ପରିଚୟ ଦେବ। ହେଲା, ଲେଖିବ ଏଠି ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ଓ ସାହିତ୍ୟିକ ଭାବରେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନନ୍ୟ ଯଶର ଅଧିକାରୀ। ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ପ୍ରସଙ୍ଗଗୁଡ଼ିକୁ ନେଇ ପ୍ରବନ୍ଧ ରଚନା କରିବାରେ ଡକ୍ଟର ପାଣିଗ୍ରାହୀଙ୍କର ଦକ୍ଷତା ପ୍ରଣିଧାନ୍ୟ। ହେଲା ପିଲାମାନେ, ତାପରେ ଆକୁ ବର୍ଣ୍ଣନା କରିବ। ହେଲା, ଦେଖ ପିଲାମାନେ, 3 ନମ୍ବର ଖ ଲଙ୍ଗ କ୍ୱେଶ୍ଚିନ୍, ବଡ଼ପଣ କବିତା ଅବଲମ୍ବନରେ ସାର୍ଥକ ବଡ଼ପଣର ସ୍ୱରୂପ ଦର୍ଶାଅ। ହେଲା, ଇଏ ପିଲାମାନେ କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ତମେ ଲେଖିବ ପିଲାମାନେ, ଏଠି କବି ପରିଚୟ ଦବ। କବିତା ବଡ଼ପଣ, କବି ରାଧାନାଥ ରାୟ। କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ। ଚିଲିକା, ମହାଯାତ୍ରା, କେଦାରଗୌରୀ, ଦରବାର ପ୍ରମୁଖ କାବ୍ୟ କବିତା ରଚନା ସାହିତ୍ୟ ଗଦ୍ୟ ରଚନାରେ ତାଙ୍କର ପାଣ୍ଡିତ୍ୟ ଥିଲା। ହେଲା ପିଲାମାନେ, ଏଠି କବି ପରିଚୟ ଦବ, ତା ସହିତ ଲେଖିବ, ଟପିକକୁ ଆସିବ, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ତଥା ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ କାଉପୁରର ଜମିଦାର ପ୍ରମୁଖକୁ ଉପାଧି ପ୍ରଦାନ କରିବା ନିମିତ୍ତ ଐତିହାସିକ କଟକର ବାରବାଟୀ ଦୁର୍ଗରେ ଦରବାରର ଆୟୋଜନ କରାଯାଇଥିଲା। ଏହାକୁ ସଫଳ କରିବା ପାଇଁ ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ଓ ଜମିଦାରମାନେ ଆସିଥିଲେ। ସେହିମାନଙ୍କ ଅସାର ଅହଙ୍କାରକୁ ବର୍ଣ୍ଣନା କରି କବି କହିଛନ୍ତି। ହେଲା, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଉତ୍କଳର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା, ମହତ୍ଵ, ଉଦାରତା ଓ ଏକ ପରିବାରତା ସମ୍ପର୍କରେ କବି ବର୍ଣ୍ଣନା କରି ଜନଚେତନାକୁ ଅନୁପ୍ରାଣିତ କରିଛନ୍ତି ଓ କ୍ଷମତା ଅଧିକାରୀଙ୍କୁ ବ୍ୟଙ୍ଗ କରିଛନ୍ତି। ହେଲା, ଏଇଟା ସବୁ ଏକ୍ସପ୍ଲେନ୍ କରିବ ପିଲାମାନେ। ଦେଖ ପିଲାମାନେ, ଶେଷ ଲଙ୍ଗ କ୍ୱେଶ୍ଚିନ୍। ହେଲା, ତମେ ତିନିଟାରୁ ତ ଦୁଇଟା କରିବ, ମୁଁ ଖାଲି ବୁଝେଇ ଦେଉଛି। ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ଗୋପାଳର ଚରିତ୍ର ଚିତ୍ରଣ କର। ଏଟା କ'ଣ ନା ଆମର ଗଳ୍ପ ସଭ୍ୟ ଜମିଦାରରୁ ଆସିଛି। ଗାଳ୍ପିକ ହେଉଛନ୍ତି କିଏ ନା ଫକୀରମୋହନ ସେନାପତି। ଲେଖିବ ପିଲାମାନେ, ଆମର ଗାଳ୍ପିକଙ୍କ ପରିଚୟ ଦେବ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିଭା ଥିଲା ବହୁମୁଖୀ। ଜଣେ କଥାକାର, କବି ଓ ପ୍ରଶାସକ ଭାବେ ସେ ଓଡ଼ିଶାରେ ଥିଲେ ବେଶ ପରିଚିତ। ସମାଜ ଜୀବନର ବହୁ ଅନୁଭୂତି, ଅଭିଜ୍ଞତାରେ ତାଙ୍କର ସାହିତ୍ୟ ସମୃଦ୍ଧ ଓ ପରିପୁଷ୍ଟ ହୋଇଛି। ଆଚ୍ଛା, ଦିନେ ତାପରେ ଲେଖିବା, 10-12 ବର୍ଷର ଛେଉଣ୍ଡ ଗୋପାଳ ବାବୁ ବଳରାମ ବଳଙ୍କ ଦୟାରୁ କଲିକତା ଯାତ୍ରା କରିଛି। ଜାତି ପୁଅ ହିସାବରେ ବଳରାମ ଗୋପାଳକୁ କେବଳ ସମବେଦନା ଜଣାଇ ନାହାନ୍ତି, ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ତା ରହିବା, ଖାଇବା, ଚାଲିଚଳଣି ପ୍ରତି କୌଣସି ପ୍ରତିବନ୍ଧକ ରହିନାହିଁ। ହେଲା, ତାପରେ ପିଲାମାନେ ଆଉ ଲେଖିବ କ'ଣ ନା ବାବୁ ବଳରାମଙ୍କ ସ୍ନେହ ସହିତ ଗୋପାଳ ଗଦିରେ ଅନ୍ୟମାନଙ୍କ ସମ୍ମାନ ପାଇଲା। ଏକଦା ରୋଷେଇଆ ବ୍ରାହ୍ମଣ ଅନୁପସ୍ଥିତିରେ ଗୋପାଳ ଜଣେ ପାଚକ ଭାବରେ ବାବୁଙ୍କୁ ସୁସ୍ୱାଦୁ ଖାଦ୍ୟ ରାନ୍ଧି ଖୁଆଉଥିଲା। ସେ ବାବୁଙ୍କୁ ହୃଦୟ ଜୟ କରି ଉନ୍ନତିର ସୋପାନ ଆରୋହଣ କଲା। ହେଲା, ଗୋପାଳ ଚରିତ୍ର ପିଲାମାନେ ତାକୁ କ'ଣ କରିବ? ତାକୁ ଏକ୍ସପ୍ଲେନ୍ କରିବ, ବର୍ଣ୍ଣନା କରିବ ପିଲାମାନେ, ଆଉ ସବୁ ଲେଖିବ। ହେଲା, ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ହେଲା, ଇଏ ଥିଲା ପିଲାମାନେ ସେ କଲେଜର, ଗୋଟେ କଲେଜର ଆମେ ଆଲୋଚନା କଲେ MIL Odia, compulsory MIL ଓଡ଼ିଆର କ୍ୱେଶ୍ଚିନ୍। ଓକେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍ ପାଇବା ସହିତ ନୋଟ୍ର PDF ସମସ୍ତଙ୍କ ପିଲାମାନେ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଗ୍ରୁପ୍ ହ୍ୱାଟ୍ସଆପ୍ ନମ୍ବର ପିଲାମାନେ 6371261213। ହେଲା, ଏଥିରେ ପିଲାମାନେ ତମେ ଗୋଟେ ମେସେଜ କଲେ ମୁଁ ତୁମ ଗ୍ରୁପରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଇନଫର୍ମେସନ୍ ସହିତ ଯେତେ ସବୁ ପିଲା ନୋଟ୍ ଆଲୋଚନା କରାଯାଇଛି, ସମସ୍ତଙ୍କୁ ଗ୍ରୁପ୍ ମାଧ୍ୟମରେ ହିଁ ସେୟାର କରାଯିବ। ପିଲାମାନେ ଆଦୌ ଟେନସନ୍ ନିଅନ୍ତୁନି। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗ୍ରୁପରେ ଆଡ଼୍ ହୁଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।